ଜାଭଲିନରେ ଇତିହାସ ରଚିଲେ କିଶୋର। ବିଶ୍ୱ ଆଥଲେଟିକ୍ ଚାମ୍ପିଅନସିପ୍ର ଫାଇନାଲ ରାଉଣ୍ଡରେ ଓଡ଼ିଶାର କିଶୋର ଜେନା। ପ୍ରଥମ ଓଡ଼ିଆ ଭାବେ ବିଶ୍ୱ ଆଥଲେଟିକ୍ ଚାମ୍ପିୟନ ଖେଳୁଛନ୍ତି କିଶୋର। ଜାଭଲିନ୍ ଥ୍ରୋରେ ଫାଇନାଲ ରାଉଣ୍ଡକୁ ଗଲେ କିଶୋର। 80.55 ମିଟର ଫିଙ୍ଗିଛନ୍ତି କିଶୋର ଜେନା। ତେବେ ଇତିହାସ ରଚିଛନ୍ତି କିଶୋର। ବିଶ୍ୱ ଆଥଲେଟିକ୍ ଚାମ୍ପିଅନସିପ୍ର ଫାଇନାଲ ରାଉଣ୍ଡରେ ଓଡ଼ିଶାର କିଶୋର ଜେନା ପ୍ରଥମ ଓଡ଼ିଆ ଭାବେ ବିଶ୍ୱ ଆଥଲେଟିକ୍ ଚାମ୍ପିୟନ ଖେଳିଛନ୍ତି କିଶୋର। ଜାଭଲିନ୍ ଥ୍ରୋରେ ଫାଇନାଲ ରାଉଣ୍ଡକୁ ଯାଇଛନ୍ତି କିଶୋର। 80.55 ମିଟର ଫିଙ୍ଗିଛନ୍ତି କିଶୋର ଜେନା। ତେବେ ଇତିହାସ ରଚିଛନ୍ତି ଓଡ଼ିଆ ପୁଅ। ବିଶ୍ୱ ଆଥଲେଟିକ୍ ଚାମ୍ପିଅନସିପ୍ରେ କିଶୋର ଜେନା ଫାଇନାଲ ରାଉଣ୍ଡରେ ଓଡ଼ିଆ ଆଥଲେଟ୍ କିଶୋର। ଏବେ ପ୍ରଥମ ଓଡ଼ିଆ ଭାବେ ବିଶ୍ୱ ଆଥଲେଟିକ୍ ଚାମ୍ପିଅନସିପ୍ ଖେଳୁଛନ୍ତି କିଶୋର। 80.55 ମିଟର ଥ୍ରୋ କରିଛନ୍ତି କିଶୋର ଜେନା। ଏବେ ପ୍ରଥମ ଓଡ଼ିଆ ଆଥଲେଟ୍ ଭାବେ ଇତିହାସ ରଚିଛନ୍ତି କିଶୋର। ବିଶ୍ୱ ଆଥଲେଟିକ୍ ଚାମ୍ପିଅନସିପ୍ରେ କିଶୋର ଜେନା ଫାଇନାଲ ରାଉଣ୍ଡରେ କିଶୋର, ଓଡ଼ିଆ ପୁଅ କିଶୋର ଜେନା ପ୍ରଥମ ଓଡ଼ିଆ ଭାବେ ବିଶ୍ୱ ଆଥଲେଟିକ୍ ଚାମ୍ପିଅନସିପ୍ ଖେଳୁଛନ୍ତି କିଶୋର। 80.55 ମିଟର ଫିଙ୍ଗିଛନ୍ତି କିଶୋର ଜେନା। ଜାଭଲିନ୍ରେ ଇତିହାସ ରଚିଛନ୍ତି କିଶୋର। ବିଶ୍ୱ ଆଥଲେଟିକ୍ ଚାମ୍ପିଅନସିପ୍ରେ ଫାଇନାଲ ରାଉଣ୍ଡରେ ଓଡ଼ିଶାର ପୁଅ, ଓଡ଼ିଆ ପୁଅ କିଶୋର ଜେନା ଇତିହାସ ରଚିଛନ୍ତି। ପ୍ରଥମ ଓଡ଼ିଆ ଭାବେ ବିଶ୍ୱ ଆଥଲେଟିକ୍ ଚାମ୍ପିୟନ ଖେଳୁଛନ୍ତି କିଶୋର। ଜାଭଲିନ୍ ଥ୍ରୋରେ ଫାଇନାଲ ରାଉଣ୍ଡକୁ କିଶୋର ଯାଇଛନ୍ତି। 80.55 ମିଟର ଫିଙ୍ଗିଛନ୍ତି କିଶୋର ଜେନା। ଅଧିକ ଆଲୋଚନା କରିବା, ଦେବୀ ପ୍ରସନ୍ନ ପାଣିଗ୍ରାହୀ ଆମ ଭୁବନେଶ୍ୱର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ। ଦେବୀ, ଇତିହାସ ରଚିଛନ୍ତି ଓଡ଼ିଆ ପୁଅ କିଶୋର, ଯେଉଁଭଳି ଭାବରେ ଥ୍ରୋ କରିଛନ୍ତି ଏବଂ ଫାଇନାଲକୁ ଉନ୍ନୀତ ହୋଇଛନ୍ତି, କିଭଳି ଦେଖନ୍ତି ତାଙ୍କର ଏ ପ୍ରଦର୍ଶନକୁ?
ଦେଖନ୍ତୁ, କିଶୋର ଜେନା ଯିଏକି ଅତି ଚମତ୍କାର ପ୍ରଦର୍ଶନ କରିଛନ୍ତି। ୱାର୍ଲଡ ଯଦି ଆମେ କହିବା, ଯୋଉ ଆଥଲେଟିକ ଚାମ୍ପିଅନସିପ ଖେଳାଯାଉଛି, ଏଥିପାଇଁ ସେ ସେଇଠି ସ୍ଥାନରେ ପହଞ୍ଚିବା ପାଇଁ ମଧ୍ୟ ବହୁତ ସଂଘର୍ଷ କରିଥିଲେ। ତାଙ୍କୁ ଭିଜା ମିଳିନଥିଲା, କିନ୍ତୁ ଶେଷରେ ସେ ପ୍ରଥମ ଓଡିଆ ଖେଳାଳି ଭାବେ ସେ ଏତେ ବଡ ସଫଳତା ପାଇଛନ୍ତି। ତା ସହିତ ଭାରତରୁ ତିନି ଜଣ ଖେଳାଳି ଜାଭଲିନରେ ପ୍ରତିନିଧିତ୍ୱ କରିଥିଲେ ବିଶ୍ୱ ଆଥଲେଟିକ ଚାମ୍ପିଅନସିପରେ। ଏ ତିନି ଜଣ ଯାକ ହିଁ କ୍ୱାଲିଫାଏ କରିଛନ୍ତି ଫାଇନାଲକୁ। କିଶୋର ଜେନା ତ ଫାଇନାଲକୁ ଯାଇଛନ୍ତି, ତାଙ୍କ ସହିତ ନୀରଜ ଚୋପ୍ରା ଯାଇଛନ୍ତି, ଆଉ ଡିପି ମନୁ ଜଣେ ଆଥଲେଟ୍ ଅଛନ୍ତି, ସିଏ ମଧ୍ୟ ଯାଇଛନ୍ତି। କିଶୋର ଜେନା ଯଦି ଆମେ କହିବା ଭାରତରୁ ପ୍ରତିନିଧିତ୍ୱ କରୁଛନ୍ତି ଏବଂ 80.55 ମିଟର ସେ ଥ୍ରୋ କରିଥିଲେ, ଫଳରେ ସେ କ୍ୱାଲିଫାଏ କରିଛନ୍ତି। ଯଦି ଆମେ କହିବା, ତାଙ୍କର ପୋଜିସନ ମଧ୍ୟ 9 ନମ୍ବରରେ ଅଛି। ଟୋଟାଲ 12 ଜଣ ଖେଳାଳି, 37 ଜଣ ଖେଳାଳି ଭାଗ ନେଇଥିଲେ। ଟୋଟାଲ 12 ଜଣ ଖେଳାଳି କ୍ୱାଲିଫାଏ କରିଛନ୍ତି ବିଶ୍ୱ ଆଥଲେଟିକ ଚାମ୍ପିଅନସିପ ପାଇଁ ଏବଂ ଏଇ 12 ଜଣ ଖେଳାଳିଙ୍କ ଭିତରେ କିଶୋର ଜେନା ଅଛନ୍ତି, ଡିପି ମନୁ ଅଛନ୍ତି ଏବଂ ନୀରଜ ଚୋପ୍ରା ପ୍ରଥମ ସ୍ଥାନରେ ଅଛନ୍ତି। ନୀରଜ ଚୋପ୍ରା ଯଦିଓ ଅଲିମ୍ପିକ ପାଇଁ ମଧ୍ୟ କ୍ୱାଲିଫାଏ କରିଛନ୍ତି, କିନ୍ତୁ ସବୁଠୁ ଚର୍ଚ୍ଚାର ବିଷୟ ବର୍ତ୍ତମାନ ଯେଉଁ ଖେଳାଳି ଓଡିଆ ପୁଅ କିଶୋର ଜେନା, ଏଇ ନିକଟରେ ଆପଣ ଦେଖିଥିବେ, ସିଏ ଆମେ ତାଙ୍କ ସହିତ ଆଲୋଚନା ମଧ୍ୟ କରିଥିଲୁ ନିକଟରେ। ସେ ଯୋଉ inter state athletic championship ଖେଳାଯାଉଥିଲା କଳିଙ୍ଗ ଷ୍ଟାଡିୟମରେ, ସେ ସେଠି ମଧ୍ୟ ଅତି ଚମତ୍କାର ପ୍ରଦର୍ଶନ କରିକି ୱାର୍ଲଡ ଆଥଲେଟିକ ଚାମ୍ପିଅନସିପ ପାଇଁ କ୍ୱାଲିଫାଏ କରିଥିଲେ। ସେଠି ସେ ଏତେ ଚମତ୍କାର ପ୍ରଦର୍ଶନ କରିଥିଲେ, ସବୁ ରେକର୍ଡ ମଧ୍ୟ ଭାଙ୍ଗିଥିଲେ ଏବଂ ତାଙ୍କର ଜୟ ଜୟକାର ଶୁଣିବାକୁ ମିଳିଥିଲା କଳିଙ୍ଗ ଷ୍ଟାଡିୟମରେ। ଆଶା କରାଯାଉଥିଲା ସେ ମଧ୍ୟ ୱାର୍ଲଡ ଆଥଲେଟିକ ଚାମ୍ପିଅନସିପରେ ଭଲ ପ୍ରଦର୍ଶନ କରିବେ ଏବଂ ଏମିତି ବି ସିଚୁଏସନ ଆସିବ ଯେ ପ୍ୟାରିସ ଅଲିମ୍ପିକ ଯଦି ଏଇଠି କ୍ୱାଲିଫାଏ କରୁଛନ୍ତି, ଯଦି ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ ଫାଇନାଲରେ ସେ ଭଲ ପୋଜିସନରେ ରହୁଛନ୍ତି ବା ମେଡାଲ ଜିତୁଛନ୍ତି, ତାହେଲେ ସେ ମଧ୍ୟ ସିଧାସଳଖ ପ୍ୟାରିସ ଅଲିମ୍ପିକକୁ ଯିବାର ତାଙ୍କର ସମ୍ଭାବନା ଆହୁରି ବଢିଯିବ ଏବଂ ତାଙ୍କର କ୍ୱାଲିଫିକେସନ ମଧ୍ୟ ଏଇଠି ଫାଇନାଲ ହେଇପାରେ ଯଦି ସେ ଅତି ଚମତ୍କାର ପ୍ରଦର୍ଶନ କରୁଛନ୍ତି। ଯଦି କ୍ୱାଲିଫାଇଂ ଯୋଉ ରାଙ୍କିଙ୍ଗ ଅଛି ବା ଯୋଉ ଲିଷ୍ଟ ଅଛି, କ୍ୱାଲିଫାଇଂ ମାର୍କ ଅଛି, ଏଇ ମିଟର ଭିତରେ ଯଦି ସେ ଥ୍ରୋ କରିପାରୁଛନ୍ତି, ତାହେଲେ ଏଠି ମଧ୍ୟ ସେ ପ୍ୟାରିସ ଅଲିମ୍ପିକ କ୍ୱାଲିଫାଇ କରୁଛନ୍ତି। କିନ୍ତୁ ବର୍ତ୍ତମାନ ବଡ କଥା ଯେ ଓଡିଆ ପୁଅ ଜଣେ ଯିଏ ଯାଇକି ୱାର୍ଲଡ ଆଥଲେଟିକ ଚାମ୍ପିଅନସିପରେ କ୍ୱାଲିଫାଏ କରିବା ଫାଇନାଲକୁ, ସେ ବର୍ତ୍ତମାନ କ୍ୱାଲିଫିକେସନ ରାଉଣ୍ଡ ଚାଲିଥିଲା। 37 ଜଣ ଖେଳାଳି ବା ଥ୍ରୋ କରିଥିଲେ ଜାଭଲିନରେ, ଯେଉଁଥିରେ 12 ଜଣ ଖେଳାଳି ଫାଇନାଲକୁ ପହଞ୍ଚନ୍ତି ଏବଂ ଏଇ 12 ଜଣ ଖେଳାଳିଙ୍କ ମଧ୍ୟରେ ଆମ ଓଡିଆ ପୁଅ କିଶୋର ଜେନା ରହିଛନ୍ତି, ଯାହାକୁ ନେଇକି ସାରା ଭାରତରେ ବର୍ତ୍ତମାନ କିଶୋର ଜେନା, ଡିପି ମନୁ ଏବଂ ନୀରଜ ଚୋପ୍ରାଙ୍କର ପ୍ରଦର୍ଶନକୁ ନେଇକି ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଏବଂ ଆଗାମୀ ଦିନରେ ଓଡ଼ିଆ ପୁଅ ଜଣେ ଯାଇକି ବିଶ୍ୱ ଦରବାରରେ ମେଡାଲ ଜିତିବ ଜାଭଲିନ୍ ଭଳି ଏକ ଡିଫିକଲ୍ଟ ଗେମରେ, ଯାହା ଆପଣ ଜାଣିଥିବେ ୟା ପୂର୍ବରୁ କୌଣସି ଆଥଲେଟ୍ ବିଶ୍ୱ ମାନେ ଯଦି ଆମେ ଅଲମ୍ପିକରେ ମେଡାଲ ନ ମିଳିନଥିଲା ବେଳେ ଗତ ଟୋକିଓ ଅଲମ୍ପିକରେ ନୀରଜ ଚୋପ୍ରା ହିଁ ସ୍ୱର୍ଣ୍ଣ ପଦକ ପାଇଥିଲେ, କୌଣସି ଆଥଲେଟ୍ ଜିତି ନଥିଲେ ବ୍ୟକ୍ତିଗତ ଯଦି ଇଭେଣ୍ଟ କଥା ବି କହିବା ସ୍ୱର୍ଣ୍ଣ ପଦକ। ତ ସେଇଭଳି ନୀରଜ ଚୋପ୍ରାଙ୍କ ପାଖରେ ମଧ୍ୟ ଗୋଟେ ସମ୍ଭାବନା ଅଛି, ସେ ଜାଭଲିନ୍ ନୀରଜ ଚୋପ୍ରାଙ୍କ ସହିତ ଯିବେ ଏବଂ କିଶୋର ଜେନା, ଡିପି ମନୁ ଏବଂ ନୀରଜ ଚୋପ୍ରା ଇଏ ଆଗାମୀ ଦିନରେ ଯଦି ଆମେ କହିବା ୱାର୍ଲଡ ଆଥଲେଟିକ୍ ଚାମ୍ପିୟନସିପରେ ଭଲ ଖେଳିବେ ଏବଂ ମେଡାଲ ଜିତିବାର ସମ୍ଭାବନା ତ ଅଛି। ତେଣୁ ବିଶ୍ୱ ଯଦି ଆମେ କହିବା ଅଲମ୍ପିକରେ ମଧ୍ୟ ସେ ମେଡାଲ ଜିତିବେ, ଏଥିପାଇଁ ମଧ୍ୟ ବର୍ତ୍ତମାନଠୁ ଚର୍ଚ୍ଚା ଆରମ୍ଭ ହେଇଯାଇଛି। କିଶୋର ଜେନା ଆମ ଓଡିଆ ପୁଅ।
ନିଶ୍ଚିତ ଭାବରେ ଓଡ଼ିଆ ପୁଅ କିଶୋର ଜେନା, ସେ ଯେଉଁଭଳି ଭାବରେ ଇତିହାସ ରଚିଛନ୍ତି ଏବଂ ବିଶ୍ୱ ଆଥଲେଟିକ୍ ଚାମ୍ପିଅନସିପ୍ ଫାଇନାଲରେ ପ୍ରବେଶ କରିଛନ୍ତି। କିଶୋର ଜେନା ଫାଇନାଲ ରାଉଣ୍ଡରେ ପ୍ରବେଶ କରିଛନ୍ତି। ପ୍ରଥମ ଓଡ଼ିଆ ଭାବେ ବିଶ୍ୱ ଆଥଲେଟିକ୍ ଚାମ୍ପିୟନ ଖେଳୁଛନ୍ତି କିଶୋର। ବହୁତ ବହୁତ ଧନ୍ୟବାଦ ଦେବି ସମସ୍ତ ସୂଚନା।